ମୁଁ ଆଜି ଆସିଛି ଯଶୀପୁର ବ୍ଲକ, ମୟୂରଭଞ୍ଜ ଜିଲ୍ଲା, ବଣ ପଣ୍ଡଗଣ୍ଡି ଗାଁକୁ, ଯାହାକି ବାଥୁଡ଼ି ସମାଜର କିଛି ବୈବାହିକ ସମ୍ବନ୍ଧ ନିମନ୍ତେ ଆମେ ଏଠାକୁ ଆସିଥିଲୁ। ତ ଦେଖିପାରୁଥିବେ, ସେମାନଙ୍କର ଯେଉଁ ସମାଜରେ ରହିଛି ପରମ୍ପରା, ଯେକୌଣସି ଯଦି ନୂଆ ଭାବରେ ଅତିଥି ଘରକୁ ଆସନ୍ତି, ସେମାନଙ୍କୁ କେଉଁଭଳି ଭାବରେ ସମ୍ମାନର ସହ ସ୍ୱାଗତ କରାଯାଏ, ତାହାର ଏକ ପରମ୍ପରା ନିଆରା ଦେଖାଯାଉଛି। ଏତେ ସୁନ୍ଦର ଭାବରେ ସେମାନଙ୍କର ସମାଜର ପରମ୍ପରା, ରୀତିନୀତି ଯାହା ରହିଛି, ଦେଖିଲେ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ କଥା। ତ କେମିତି ଭାବରେ ଦେଖନ୍ତୁ, ମା ମାଉସୀମାନେ କେମିତି ସ୍ୱାଗତ ସମ୍ବର୍ଦ୍ଧନା ସହ ଭିତରକୁ ପାଚେରୀକି ନେଇକି ଯାଉଛନ୍ତି ଆଉ ବନ୍ଦାପନା କରି ଅସଂଖ୍ୟ ହୁଳହୁଳି ମାଧ୍ୟମରେ ତାଙ୍କୁ ସ୍ୱାଗତ ଦେଉଛନ୍ତି। ଆଉ ଏଇଟା ହେଉଛି ଆମ ମୟୂରଭଞ୍ଜର ବାଥୁଡ଼ି ସମାଜର କିଛି ପରମ୍ପରା, ଏମିତି ନିଆରା ଢଙ୍ଗରେ। ପାହାଡ଼ ତଳେ ଥିବା କିଛି ଗାଁ, ଅଳ୍ପ ଛୋଟ ଗାଁଟି। ଆଜି ଆମେ ଏ ଗାଁକୁ ଆସିଛୁ। ଏ ଗାଁକୁ ଯିବା ପାଇଁ ହେଲେ ଗୋଟେ ପକ୍କା ରାସ୍ତା ହେଇଯାଇଛି ଆଉ ରାସ୍ତାର ଦୁଇ ପଟକୁ ଲାଗି ଲାଗି ପୁରା ଘର ପୁରା ଲାଗିକି ଅଛି। କିଛି ପକ୍କା ଘର ବି ଅଛି, କିଛି ମାଟି ଟାଇଲ୍ ଘର ଅଛି, କିଛି ଖପର ଘର ଅଛି। ଏମିତି ମିଶିକି ସବୁ ସେ ଘର ଦ୍ୱାର ସବୁ ଅଛି। ଆଉ ଘରର ଅଗଣାରେ କିଛି ଏମିତି ବାଡ଼ି ବଗିଚା ଅଛି, ପରିବା ବାଡ଼ି ବଗିଚା। ପାହାଡ଼ଟି ହେଉଛି ପୁରା ଲମ୍ବିକି ଯେଉଁଟା ଚାରିଆଡ଼େ ଦେଖିପାରୁଥିବେ, ପାହାଡ଼ଟି ଯେଉଁ ପଟେ ପୁରା ଲମ୍ବିକି ଅଛି, ଏଇଟା ହେଉଛି ଶିମିଳି ପାହାଡ଼ର ପାହାଡ଼। ଆଉ ଏଇଠି ଶିମିଳି ପାହାଡ଼ର ବନାଞ୍ଚଳ ଅଛି। ଆଉ ଏପଟେ ଯେଉଁ ରାସ୍ତାଟା ଆପଣମାନେ ଦେଖିପାରୁଥିବେ, ମୁଁ ଏଇପଟ ରାସ୍ତା ଦେଇକି ଆସିଲି। ଆଉ ଆମ ଘରଠାରୁ ପାଖାପାଖି 60 କିଲୋମିଟର ବର୍ତ୍ତମାନ ସେ ଗାଁକୁ। ମହୁଲ, କୁସୁମ ସବୁ ଗଛ ଗୁଡ଼ା ଅଛି, ଯାହାକି ଆମ ଏରିଆରେ ଦେଖିବା ପାଇଁ ସ୍ୱପ୍ନ। ଗାଁଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି ସେଇ ଗାଁ। ବର୍ତ୍ତମାନ ମୁଁ ସେଇ ଗାଁକୁ ଆସିଛି। ତ ଚାଲନ୍ତୁ, ଟିକେ ବୁଲିକି ଦେଖିବା ସେଇ ଗାଁକୁ। ଆଉ ଏ ଗାଁଟି ହେଉଛି ମୟୂରଭଞ୍ଜର ବଣ ପଣ୍ଡୁଗଣ୍ଡି ଗାଁ ହେଉଛି। ଇଏ ହେଉଛି ଯଶୀପୁର ବ୍ଲକରେ ଯାଉଛି। ତ ଦେଖିପାରୁଥିବେ, ମୋ ପଛରେ ସୁନ୍ଦର ପୁରା ପାହାଡ଼ ଯେଉଁ ଦେଖାଯାଉଛି, ସେଇଟା ହେଉଛି ଶିମିଳିପାଳର ପାହାଡ଼ ଲମ୍ବିଛି ସେପଟ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏ ଗାଁଟି ହେଉଛି ଏକ ଆଦିବାସୀ ଅଞ୍ଚଳରେ। ଏଠି ବହୁତ ଆଦିବାସୀ ଲୋକମାନେ ହିଁ ବିଶେଷ କରି ବାସ କରିଥାନ୍ତି। ଆଉ ଅନ୍ୟ ବାଥୁଡ଼ି ସମ୍ପ୍ରଦାୟ ପରିବାର ବର୍ଗମାନେ ଏବଂ କିଛି ଆଦିବାସୀ ହୋ ସମାଜର ଭାଇ ବନ୍ଧୁ କୁଟୁମ୍ବମାନେ ସବୁ ଏଠି। ଏ ଗାଁକୁ ସୁନ୍ଦର ଗୋଟେ ପକ୍କା ରାସ୍ତାଟିଏ ବର୍ତ୍ତମାନ ଯାଇଛି ସେ ଗାଁକୁ। ଆଉ ଏ ଗାଁକୁ ପଶୁ ପଶୁ ଗୋଟେ ବିରାଟ କୁସୁମ ଗଛଟି ଅଛି। ଆଉ ଏଠି ବସିବା ପାଇଁ ଗୋଟେ ଏଠି କାଠ ବାଲା ସବୁ କରାହେଇଛି। ଆଉ ଏଠି ଦେଖିପାରୁଥିବେ, ଶୀତ ଦିନେ ଏଠି ନିଆଁ ଫିଆଁ ସବୁ ଜଳାଉଥିଲେ। ଏପଟେ ଯେଉଁ ଗୋଟେ ନାଳ ଭଳିଆ ଆସିଛି, ଏପଟେ ନାଳ ଭଳି ସ୍ରୋତ ହେଇକରି ପାଣି ଆଉ ପାହାଡ଼ ତଳୁ ଝରିକି ଆସେ ଝରଣା ପାଣି। ନଳକୂଅଟି ଗୋଟେ ଅଛି, ଯାହାକି ବୁଢ଼ୀ ମାଉସୀ ବର୍ତ୍ତମାନ ପାଣି ନେଉଛନ୍ତି। ଏଠି ଭାଇ କୁକୁରଟିଏ ସବୁ ଅଛି। ଆଉ ଏଠି ଦେଖିପାରୁଥିବେ, ଆଦିବାସୀମାନଙ୍କର ଘର ସବୁ କେମିତି ଅଛି ତାହା ଦେଖିପାରୁଥିବେ। ଆଜି ବି ସେଇ ମାଟି ଘର ଅଛି, ଟାଇଲ୍ ଘର, ଖପର ଘର ଅଛି। ତା ଆପଣମାନେ ଦେଖିପାରୁଥିବେ କେମିତି ସବୁ ରହୁଛନ୍ତି ଏଠି। ବହୁତ ଇଏ ମାତ୍ରାରେ ବହୁତ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ସେମାନେ ରହୁଛନ୍ତି। ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ଆଉ କେମିତି ସବୁ କଞ୍ଚା ଘର, କୁଟା ଘର ବି ବର୍ତ୍ତମାନ ସବୁ ଧସି ଗଲାନି। ଆଉ କୁଟା ଘର କାନ୍ଥ ବି ସବୁ ଏମିତି ପଡ଼ିକି ସବୁ ଗଲାଣି। ତ ଦେଖିପାରୁଥିବେ ଆପଣମାନେ। ଆଉ ଏଠି ପାଣିର ସୁବିଧା ମଧ୍ୟ ହେଇଛି, ଯଦ୍ୱାରା କି ପାଣି ମଧ୍ୟ ଟାଇମଲି ଆସେ। ଆଉ କିଛି ଲୋକମାନେ ଘର ଦ୍ୱାର ବି ଏମିତି କରୁଛନ୍ତି। କିନ୍ତୁ ଏଠିକାର ଅବସ୍ଥା ଦେଖିଲେ ଆପଣ ନିହାତି ଭାବରେ ବୁଝିପାରୁଥିବେ କେମିତି ସବୁ ବାହାର ପଟେ ଯଦି ଏମିତି ଅଛି, ଭିତର ପଟେ କ'ଣ କେମିତି ଥିବ, କେତେ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ସେମାନେ ସବୁ ରହୁଛନ୍ତି ଦେଖିପାରୁଥିବେ। ଆଉ ଏପଟେ ସାଇଡ଼୍ରେ କିଛି ଜମି ବାଡ଼ି କିଛି ଅଛି। ଲୋକମାନେ ସବୁ କୁଟା ମାତ୍ରା ସବୁ ରଖିଛନ୍ତି। ଆଉ କିଛି କିଛି ଛେଳି ଆଉ କୁକୁଡ଼ା ଆଉ ଏମିତି ସବୁ କଷ୍ଟମଷ୍ଟ କରି ସବୁ ଲୋକମାନେ ସବୁ ରହୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ କି ଗୋଟେ ଛାତ ଘରଟି ହେଇଛି। ଏଇଟା ବୋଧେ କିଛି ଯାହା ହଉ ଥିଲା ବାଲା ଗୋଟେ ଲୋକର ଘର ବୋଧେ, କିଛି ଯାହା ହଉ କରିକି ତାର ଘର ଖଣ୍ଡେ ସାର୍ କରିଛି। କେତେ ସୁନ୍ଦର ବାଡ଼ି ବଗିଚା ସବୁ ଅଛି, ସବୁ କରିଛନ୍ତି। ଆଉ କିଛି ସେ ବାଡ଼ି ବଗିଚାରେ ଆଉ ସବୁ କିଛି କୋବି ଲଗେଇଛନ୍ତି, ଆଉ କିଛି ବିଲାତି କୋବି ସବୁ କିଛି କିଛି ପାଣି ଆସୁଛି ମାନେ ସେଠି କିଛି ଲଗେଇ ଦେଇଛନ୍ତି। ଏପଟେ ସବୁ ବଡ଼ ବଡ଼ ସବୁ କୁସୁମ, ମହୁଲ ଟୋଳ, ଏପଟେ ତେନ୍ତୁଳି ଗଛ ସବୁ ଅଛି। ଆଉ ଘର ଗୁଡ଼ାକ ସବୁ ପୁରା ଏମିତି ପୁରା ଲମ୍ବିକି ଅଛି ଚାରିଆଡ଼େ। ଆଜି ଏଇଠି ଗୋଟେ ଇଟା ଭାଟିଟା, ଏଇଠି ଗୋଟେ ଇଟା ଭାଟିଟା ପୁରା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ କିଛି ମହିଳାମାନେ ମୋତେ ଦେଖୁଛନ୍ତି ଭିଡ଼ିଓ କରୁଛି ବୋଲିକରି। ଆଉ ସବୁ ଘର ଦ୍ୱାର ସବୁ ଏମିତି କିଛି ଅଛି। ସେପଟେ ଗୋଟେ ଗାଡ଼ିଟା ଛିଡ଼ା ହେଇଛି। କିଛି ଘର ଏଠି ବି କିଛି ସରକାରୀ କ'ଣ ସୁବିଧା, ସରକାରୀ ସୁବିଧା କହିଲେ ଏଠି ବିଶେଷ କରି କିଛି ପାଉନାହାନ୍ତି ଭଳିଆ ଯାହା ଦେଖାଯାଉଛି। ରାସ୍ତା ଏପଟେ ଗୋଟେ ରାସ୍ତା ଯାଇଛି, ଏଇଟା ଗୋଟେ ମାଟି ରାସ୍ତା, ସେଟା ସେଇ ପାହାଡ଼କୁ ରାସ୍ତା ଯାଇଛି। ସେପଟେ ବୋଧେ ଟାୱାର ଫାୱାର ଅଛି ନା କ'ଣ।
ତ ସେଠି ଗୋଟେ ଯାହା ହଉ ସିଗ୍ନାଲ ଟାୱାର କିଛି ଗୋଟେ ଲାଗିଛି, ଏଇଟା ଦେଖାଯାଉଛି। ଆଉ ଯାହା ହଉ ଗାଁକୁ କରେଣ୍ଟ, ଗାଁକୁ କିନ୍ତୁ ଗୋଟେ କରେଣ୍ଟର ସୁବିଧା ହେଇଯାଇଛି। ଏଠି ଟ୍ରାନ୍ସଫର୍ମର ଲାଗିଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ଗୋଟେ ବୋର୍ଡ଼ ଲଗାଇଛି ଓଡ଼ିଶା ସରକାରଙ୍କ ବନ ବିଭାଗ ତରଫରୁ, ଜାହିରୀ ସଂରକ୍ଷଣ ଯୋଜନା 2001, ଗ୍ରାମ ବଣ ପଣ୍ଡୁଗଣ୍ଡି, ବଣ ପଣ୍ଡୁଗଣ୍ଡି ଗାଁ, ବାସୁକି ଶାଳ। ଏଇଟା ଗୋଟେ ଭିତରେ ଗୋଟେ ଶାଳଟା ଅଛି ୟାର ଭିତରେ ପଛରେ। ଆଉ ଏଇଟା ହେଉଛି ଛକ ଜାଗା। ଯେହେତୁ ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ବେଶୀ ରହୁଛନ୍ତି, ତେଣୁ ଗୋଟେ ଏଠି ଶାଳ ଅଛି। ଆଉ ଗୋଟେ ସେ ଶାଳ ପାଖାପାଖିରେ ଛକରେ ଗୋଟେ ନଳକୂଅଟେ ଅଛି। ପାଣିର ସୁବିଧା ଯାହା ହଉ ଗୋଟେ ପ୍ରକାର ଅଛି। ଆଉ ଏପଟେ ଲାଇନ୍ ପୁରା। ଆଉ ଏଇଟା ଗୋଟେ ଲିଫ୍ଟ ଷ୍ଟକ୍ଟେ ଗୋଟେ ଅଛି। ଏଇଟା ଦେଖିପାରୁଥିବେ, ଲିଫ୍ଟ ଷ୍ଟକ୍ଟିଏ, ଗାଈ ଗୋରୁ ମାନେ ଯେଉଁ ପ୍ରଜନନ ସମୟରେ ଏଇଟା କାମରେ ଲାଗେ। ହଁ, ଆଉ ଏଠି କିଛି ଆଦିବାସୀ ଘର ଗୁଡ଼ା ଏମିତି ଛାଡ଼ି ଛାଡ଼ି ସବୁ ଅଛି। ଛାଡ଼ି ଛାଡ଼ି ସବୁ ଆଦିବାସୀମାନଙ୍କର ଘର ସବୁ ଅଛି। ହୋ ସମାଜର ଆଦିବାସୀ ଭାଇ ଭଉଣୀମାନେ ସବୁ ଏଇଠି ସବୁ ରହୁଛନ୍ତି, ତାଙ୍କର ଘର। ଏଠି ଗୋଟେ ସୋଲାର ଲାଇଟ୍ ଲାଗିଛି ଦେଖ। ଆଉ ଏଠି ଗୋଟେ ସୋଲାର ଲାଇଟ୍ ଲାଗିଛି, ବୋଧେ ଏଇଟା ITDA Karanjia ତରଫରୁ ଲାଗିଛି, MLA ଫଣ୍ଡରୁ। ଆଉ ଏପଟେ ବି ଗୋଟେ ରାସ୍ତା ଯାଇଛି ଏଇଟା, ଆଉ ପିଚୁ ରାସ୍ତା ଏଇଟା ଯାଇଛି। ଦେଖନ୍ତୁ, ପିଚୁ କିଛି କିଛି ଉତରି ଗଲାଣି, ବଜରି ସବୁ ବାହାରି ଗଲାଣି। ଆଉ ଏପଟେ ବି ସବୁ ଲୋକମାନେ ସବୁ ରହୁଛନ୍ତି, ଆଦିବାସୀ ଘର ଗୁଡ଼ା। ଆଉ ଏଠି ଗୋଟେ ବୋର୍ଡ଼ ଲାଗିଛି, ଦୀନଦୟାଲ ଉପାଧ୍ୟାୟ ଗ୍ରାମ ଜ୍ୟୋତି ଯୋଜନା, ବଣ ପଣଗଣ୍ଡି, ଜିଲ୍ଲା ମୟୂରଭଞ୍ଜ। ଏଇଟା ବିଭିନ୍ନ ପ୍ରକାର ସବୁ ସୁବିଧା, ଗାଁ କା ବିକାଶ ଗର୍ବ କେ ସାଥ, ବିଦ୍ୟୁତ ମନ୍ତ୍ରଣାଳୟ, ଭାରତ ସରକାର, ମୋଦିଙ୍କ ପୋଷ୍ଟର ଏଠି ଲାଗିଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଛି ବଣ ପଣ୍ଡୁଗଣ୍ଡି ଗାଁରେ, ମୟୂରଭଞ୍ଜ। ଦେଖୁଛି। ଆଉ ସୁନ୍ଦର ଗାଁ ଅଛି, ପରିବେଶ ଆଦିବାସୀ ଅଞ୍ଚଳ ଏରିଆ, ଶିମିଳିପାଳ ତଳ ଗାଁ। ଗାଁର ସୁବିଧା ଏତେ ନାହିଁ କି ପଛୁଆ ବର୍ଗରେ ସବୁ ରହିଯାଇଛନ୍ତି ବୋଧେ। ଗାଁର ଏତେ ଭଲ ସ୍ଥିତି ନାହିଁ, ଯାହା ଆମେ ଅନୁମାନ କରୁଛୁ। ଗାଁରେ ଗୋଟେ ଦାରିଦ୍ର୍ୟର ସୀମାରେଖା ତଳେ ସବୁ ରହୁଛନ୍ତି ଭଳିଆ ଲାଗୁଛି। ଏଠି କାଠ ଗଣ୍ଡି ସବୁ ପଡ଼ିଛି, ଲୋକମାନେ ଜାଳେଣି ବ୍ୟବହାର କରୁଛନ୍ତି ବୋଧେ। ଏମାନଙ୍କ ପାଖରେ ଆଧୁନିକତା ପହଞ୍ଚି ପାରିନି ବୋଧେ, ଯଦ୍ୱାରା କି ଏମାନେ ଜାଳେଣିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁ ସେଇ ପ୍ରାକୃତିକ ହିସାବରେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ବ୍ୟବହାର ସବୁ କରୁଛନ୍ତି। ଗାଁ ଭିତରକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ, ମାଟି ରାସ୍ତା ବର୍ତ୍ତମାନ ଯାଇଛି। ତାପରେ ସବୁ ଏମିତି ସବୁ ଘର ଦ୍ୱାର ସବୁ ଅଛି। ଏ ଗାଁରେ ସେମିତି କିଛି ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ଉପକରଣ ମୁଁ ଦେଖିବା ପାଇଁ ପାଇଲି ନାହିଁ, କିମ୍ବା କୌଣସି ସ୍କୁଲର ସୁବିଧା ମୁଁ ଦେଖିବା ପାଇଁ ପାଇଲି ନାହିଁ। ସ୍କୁଲର କିମ୍ବା ସ୍ୱାସ୍ଥ୍ୟ ସେବା ପାଇଁ ଏମାନଙ୍କ ପାଇଁ କ'ଣ କେମିତି ସୁବିଧା ରହିଛି ସରକାରଙ୍କର, ତାହା ମଧ୍ୟ ଆମେ ଦେଖିବା ପାଇଁ ପାଇଲୁ ନାହିଁ। ବର୍ତ୍ତମାନ ମୁଁ ଯାଉଛି ଗାଁ ଭିତରକୁ ଏବଂ ଗାଁ ଭିତରେ ଦେଖିବି ସବୁ ଗାଁ ଘର କ'ଣ କେମିତି ଅଛି, ଘର ଦ୍ୱାର ସବୁ କେମିତି ଅଛି, ତାହା ମଧ୍ୟ ଆପଣଙ୍କୁ ଦେଖିବି। ଆଉ ଗାଁ ଭିତରକୁ ଯିବା ପାଇଁ ଗୋଟେ ଏମିତି ପକ୍କା ରାସ୍ତା ହେଇଛି। କିଛି ଲୋକମାନେ ଘର ଦ୍ୱାର ସବୁ କରିଛନ୍ତି। ଆଉ ସେଇ ଘର ଗୁଡ଼ା ବି ସବୁ ଅଛି, ଏମିତି ଲାଗି ଲାଗି ସବୁ ଘର ଗୁଡ଼ା ସବୁ ଅଛି, ତାହା ଆମେ ଦେଖିବା ଟିକେ। ଆଉ ଏବେ ଦେଖ, କାଠ ପତ୍ରରେ ସବୁ ମାନେ କାଠ ଜାଳେଣି କାଠରେ ସବୁ ଅଦାଳ ବନ୍ଧା ହେଇଛି। ଆଉ ଏଠି ଶୌଚାଳୟ ବି ଅଛି, ଯାହା ୟୁଜ୍ ନାହିଁ। ଆଉ ଘର ଗୁଡ଼ା ଏମିତି ଦୁଇ ସାଇଡ଼୍ କିଛି କିଛି ଲାଗିକିରି ଅଛି, ସବୁ ଘର ଗୁଡ଼ା ସବୁ ଅଛି। ଏଠି ମା ମାନେ ସବୁ ବସନ୍ତି ଆଉ କଥାବାର୍ତ୍ତା ସବୁ ହେଉଛନ୍ତି, ଦେଖିପାରୁଥିବେ ନିହାତି ଭାବରେ। ରାସ୍ତାରେ ଗଲାବେଳକୁ ବହୁତ କିଛି ମାନେ ଦେଖ, ରାସ୍ତାରେ ଗଲାବେଳେ ତ ଛେଳି ବାନ୍ଧିବା ପାଇଁ ବହୁତ କିଛି ପଘା ଏଠି ସବୁ ଲାଇନ୍ ହେଇକରି ସବୁ ଅଛି। ଆଉ ଛେଳି ନିଅନ୍ତି, ଛେଳି ମାନେ ଝାଡ଼ା ଫାଡ଼ା ଦେଇଛନ୍ତି, ସାହା ଗୁଡ଼ା ସବୁ ଅଛି। ଦେଖନ୍ତୁ, ପ୍ରାୟତଃ ଏଇ ଘରେ, ଏଇ ଗାଁରେ ବେଶୀ ମାନେ ଗୃହପାଳିତ ପଶୁପକ୍ଷୀମାନଙ୍କୁ ବେଶୀ ପାଳୁଛନ୍ତି ଏଠି, ତାଙ୍କ ପାଇଁ ଏମିତି ପଡ଼ିଛି। ଆଉ ଗାଁର ରାସ୍ତା, ଗାଁ ରାସ୍ତା, ଗାଁ ଭିତରେ ରାସ୍ତା ଯେଉଁ ଅଛି, ସେଇ ଗାଁ ଭିତରେ ରାସ୍ତା ସାଇଡ଼ରେ ଦେଖନ୍ତୁ, ଅଦାଳ ସବୁ କାଠରେ ପୁରା ଅଦାଳ ବନ୍ଧା ହେଇଛି। ଆଉ କିଛି ଖବର ଖବର ଅଛି। ଆଉ ଏମିତି ଗାଁଟା ସବୁ ଏମିତି ଅଛି, ଦେଖିପାରୁଥିବେ। ହେଲା। ଗାଁ ଭିତରେ କିଛି ଥିଲା ବାଲା ଲୋକମାନେ ବି କିଛି ରହୁଛନ୍ତି। ସୁନ୍ଦର ସୁନ୍ଦର ଘର ବି ସବୁ କରୁଛନ୍ତି, ଚାକିରି ବାକିରି ସବୁ କରୁଛନ୍ତି। ଭିତରେ ଭଲ ଘର ବି ଖଣ୍ଡେ ଖଣ୍ଡେ ସବୁ କରିଦେଇଛନ୍ତି। ଆଉ ଯେଉଁମାନେ କରିପାରିନାହାନ୍ତି, ନାହିଁ ନାହିଁ, ଆଉ କରୁଛନ୍ତି କିଛି ଭଲ ଭଲ ଚାକିରି ବାକିରି ସବୁ କରୁଛନ୍ତି। ତଥାପି ଗାଁଟା ଗାଁ ଭଳିଆ ଅଛି। ଆଉ ୟାର ଭିତରେ ଗୋଟେ ସ୍କୁଲଟେ ଅଛି, ଚାଲନ୍ତୁ ଟିକେ ଦେଖିବା। ଦେଖ, ଜଣା ବି ପଡ଼ିବନି ଏ ଭିତରେ ଗୋଟେ ସ୍କୁଲ ଅଛି। ଏଠି ଦେଖ, ଗୋଟେ ଜୟ ମା ମଙ୍ଗଳା କୁଦୁରୁକୁଡ଼ିର ଗୋଟେ ଧର୍ମ ଅନୁଷ୍ଠାନଟିଏ ବର୍ତ୍ତମାନ ଅଛି ଭିତରେ, ଦେଖିପାରୁଥିବେ। ଆଉ ଜଣା ପଡ଼ୁନି ଆଉ ଜଣା ପଡ଼ୁନି, ୟାରି ଭିତରେ ଗୋଟେ ସ୍କୁଲଟେ ଅଛି। ଦେଖନ୍ତୁ, ଏଇଟା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ପଣଗଣ୍ଡି, ପଣ ବଣଗଣ୍ଡି। ଦେଖ, ଏ ଭିତରେ ଗୋଟେ ସ୍କୁଲଟେ ଅଛି। ଆଉ ସ୍କୁଲ ଭିତରେ ଦେଖ, ଶୌଚାଳୟ ବାଳକ ବାଳିକାମାନଙ୍କର ସବୁ ଅଛି। ଆଉ ଛୋଟିଆ ସ୍କୁଲଟିଏ ସବୁ ଭିତରେ ଅଛି, ଯଦ୍ୱାରା କି ମାନେ ଜଣାପଡ଼ୁନି, ବୋଧେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ବୋଧେ ସ୍କୁଲଟା ସବୁ। ଆଉ ସ୍କୁଲ ପାଖାପାଖିରେ ଗୋଟେ ନଳକୂଅଟେ ଅଛି, ଏମିତି ଅଛି। ଆଉ କିଛି ଯୁବକ ସଂଘ ସଭାଗୃହ ମଧ୍ୟ ଏଠି ସାମ୍ନାରେ ଅଛି, ଦେଖିପାରୁଥିବେ। ଆଉ ଘର ଗୁଡ଼ିକ ସବୁ ଏମିତି ଅଛି, ସବୁ ଲାଗି ଲାଗି ପୁରା ସବୁ ଘର ସବୁ ଦ୍ୱାର ସବୁ ଅଛି, ଦେଖିପାରିଲେ। ଲେୟର କୁକୁଡ଼ାଟା ଭିତରେ ପୁରା ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଯେଉଁଠିକି ଆମେ ଆସିଛୁ ସେଇଠିକି ବର୍ତ୍ତମାନ ଯିବା। ଯାହା କିଛି ଏ ହେଉଛି ସେଇ ଘର ଭିତରକୁ ବର୍ତ୍ତମାନ ଆମେ ଯିବା। କୋଉଠି କୋଉଠି ଗଲେ? କୋଉଠି ବସିଛନ୍ତି? ମୁଁ ଇଆଡ଼େ ହେଇକରି ସେଇଆଡ଼େ। ହଁ ହଁ ହଁ, ନେଟ୍। ତ ମୁଁ ଆସିଥିଲି ଏଇ ପଣ୍ଡପୁଣ୍ଡି ଗାଁକୁ, ଯାହାକି କିଛି ବନ୍ଧୁମାନଙ୍କୁ ନେଇକରି ସେମାନଙ୍କ ବନ୍ଧୁତ୍ୱର ସମ୍ପର୍କ ବାନ୍ଧିବା ପାଇଁ ସେମାନେ ଆସିଥିଲେ। ତାଙ୍କ ସହିତ ମୁଁ ବି ଆସିଥିଲି, ଯେହେତୁ ମୁଁ ଗାଡ଼ି ନେଇକରି ଆସିଥିଲି। ଆଉ ତେଣୁକରି ତାଙ୍କର ଗୋଟେ ବି ପରମ୍ପରା ରହିଛି ବା ବାଥୁଡ଼ି ସମ୍ପ୍ରଦାୟର ଗୋଟେ ପରମ୍ପରା ଅଛି କି ଯଦି ବନ୍ଧୁତ୍ୱ ବାନ୍ଧିଲା ବେଳେ ଯେତେବେଳେ ଯଦି ଆସିବେ, ସାଙ୍ଗରେ ବି ଯେଉଁମାନେ ସମସ୍ତଙ୍କ ପାଇଁ କିଛି ପୋଷାକ ବି ଦେଇଥାନ୍ତି। ଆଉ ବାଥୁଡ଼ି ସମାଜରେ ତାଙ୍କର ଗୋଟେ ନିୟମ ଅଛି ବା ତାଙ୍କର ଗୋଟେ ସମ୍ପର୍କ ଅଛି, ଯାହାକି ଯଦି ସାଥିରେ ଯେଉଁମାନେ ବି ଆସିଥିବେ ସେମାନଙ୍କର ପାଇଁ ବି କିଛି ନୂଆ ବସ୍ତ୍ର ଦେଇଥାନ୍ତି। ଆଉ ଦେଖିପାରୁଥିବେ, ମୋତେ ବି ବର୍ତ୍ତମାନ ଆଣିକରି, ମୁଁ ତ ଗାଡ଼ିରେ ବସିଥିଲି, ବର୍ତ୍ତମାନ ମୋତେ ବି ଆଣିକରି ଦେଖନ୍ତୁ ଗୋଟେ ନୂଆ କପଡ଼ା ମୋତେ ଦେଇଛନ୍ତି, ଦେଖନ୍ତୁ। ଆଉ ତାଙ୍କର ସମାଜ ବି ଏମିତି କିଛି ପରମ୍ପରା ଅଛି ବୋଧେ। ଆଉ ତେଣୁକରି ତାହା ମୋତେ ଦେଖନ୍ତୁ, ବହୁତ ପୁରା କାର୍ଟୁନ୍ ଭିତରେ ଅଛି। ଦେଖନ୍ତୁ, ଏ ଦେଖନ୍ତୁ, ପୁରା କାର୍ଟୁନ୍ ଭିତରେ ଅଛି। ବହୁତ ଏଇଟା ବୋଧେ ବହୁତ ଯାହାହେଲେ ବି ଦାମିକା ହେଇଥିବ, ତାହା ଯାହା ବି ଗୋଟେ ଦାମିକା ହେଇଥିବ ନିଶ୍ଚିତ ଭାବରେ। ତ ଟିକେ ଖୋଲିକି ଆମେ ଟିକେ ଦେଖିବା। ଏ ଦେଖନ୍ତୁ, ତ ଏଇ ଦେଖନ୍ତୁ, ପୁରା କ୍ୱାଲିଟି ଅଛି, ବହୁତ ବଢ଼ିଆ ବି ଅଛି, ଭଲ କପଡ଼ା ବି ଦେଇଛନ୍ତି, ପ୍ୟାଣ୍ଟ ସାର୍ଟ ସିଲାଇବା ପାଇଁ ଦେଇଛନ୍ତି। ଆଉ ବାଥୁଡ଼ି ସମାଜରେ ତାଙ୍କର ବି ଗୋଟେ ଏମିତି ପରମ୍ପରା ଅଛି। ଆଉ ପୁଅ ହେଉଛି ଆମ ଗାଁର ଆଉ ଝିଅ ହେଉଛି ଏଇ ଗାଁର। ତେଣୁ ଆଉ କିଛି ଦିନ ମାସେ ପରେ ଆମର ଦୁଇ ପରିବାର, ଦୁଇଟି ଗାଁକୁ ଗୋଟେ ବନ୍ଧୁତ୍ୱର ସମ୍ପର୍କ ବାନ୍ଧା ହେବ। ଆଉ ତେଣୁକରି ଆମେ ଆଜି ଆସିଥିଲୁ ଏଇ ଗାଁକୁ। ଆଉ ତେଣୁକରି ଆଉ ପ୍ରୋଗ୍ରାମ୍ ତ ବର୍ତ୍ତମାନ ସବୁ ସରିଗଲା। ତ ବର୍ତ୍ତମାନ ଆମେ କିଛି ସମୟ ପରେ ବିଦାୟ, ଆଉ କିଛି ସମୟ ପରେ ଆମେ ବର୍ତ୍ତମାନ ବିଦାୟ ନେବୁ। ତେଣୁକରି ଏଇ ଗାଁର ପରମ୍ପରା ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ଲାଗିଲା। ଆଉ ଯାହା ହୋଇ ପ୍ରଥମ କରି ଏଇ ପରମ୍ପରାକୁ ମୁଁ ଦେଖିଲି ଯେ ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ଦିଅନ୍ତି ବୋଲିକିରି। ଆମ ଘରଠୁ ଏ ଗାଁକୁ ପାଖାପାଖି 60 କିଲୋମିଟର ରାସ୍ତା ଅଛି। ଆଉ ଏ ଗାଁଟି ହେଉଛି ମୟୂରଭଞ୍ଜର ବଣ ପଣ୍ଡୁଗଣ୍ଡି ଗାଁ ହେଉଛି। ଇଏ ହେଉଛି ଯଶୀପୁର ବ୍ଲକରେ ଯାଉଛି। ତ ଦେଖିପାରୁଥିବେ, ମୋ ପଛରେ ସୁନ୍ଦର ପୁରା ପାହାଡ଼ ଯେଉଁ ଦେଖାଯାଉଛି, ସେଇଟା ହେଉଛି ଶିମିଳିପାଳର ପାହାଡ଼ ଲମ୍ବିଛି ସେପଟକୁ ପୁରା। ଭିଡ଼ିଓଟିକୁ ଆରମ୍ଭ କରିଥିଲି, ତେଣୁକରି ଏଇଠି ଭିଡ଼ିଓକୁ ମଧ୍ୟ ପୁଣି ଆଉଥରେ ମୁଁ ସମାପ୍ତ କରୁଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଥିବେ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଭିଡ଼ିଓକୁ ଏଠି ମୁଁ ସମାପ୍ତ କରୁଛି। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।